ଭାଇମାନଙ୍କ ପାଇଁ ଆଜି ଗୋଟେ ଖାସ୍ ଭିଡ଼ିଓକୁ ନେଇକି ଆସିଛି, ଯୋଉଟା କି ଚାଷୀ ଭାଇଙ୍କ ମାନେ ଭାଇମାନେ ଟୋଟାଲ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆପଣ ଭିଡ଼ିଓରୁ ବହୁତ କିଛି ଇନଫର୍ମେସନ ପାଇପାରିବେ। ସ୍ପେଶାଲି ଚାଷୀ ଭାଇମାନେ ଯୋଉମାନେ ଅଛନ୍ତି, ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁ ତଥ୍ୟ ଆ ଭିତରେ ରହିଛି। ଯୋଉମାନେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଡେ ଟୁ ଡେ ଲାଇଫରେ, ଦୈନନ୍ଦିନ ଜୀବନରେ ଏଇ ପ୍ରତ୍ୟେକଟି ଜିନିଷ ବହୁତ କାମରେ ଆସିବ। ଭାଇ ଆମ ସହିତ ଅଛନ୍ତି, ଭାଇଙ୍କୁ ଆମେ ସ୍ୱାଗତ କରିବା।
ନମସ୍କାର।
ନମସ୍କାର ଭାଇ। ତ ଭାଇ, ଆଜିକା ସମୟରେ ଯଦି ଗୋଟେ ଦେଖିବା ଛୋଟ କଥା, ଚାଷୀ ଭାଇମାନେ ବହୁତ ପ୍ରକାର ଶୋଷଣର ଶିକାର ହଉଛନ୍ତି। କ'ଣ ଶୋଷଣର ଶିକାର ହଉଛନ୍ତି? ଯଦି ଭାଇମାନଙ୍କ ପାଖରେ ଶୀତ ନିୟନ୍ତ୍ରିତ ଯଦି ଆପଣ କୋଲ୍ଡ ଷ୍ଟୋରେଜ ଯଦି ନ ରହୁଛି, ସେମାନେ ଧରନ୍ତୁ କିଛି ଗୋଟେ ପରିବା ପ୍ରଡକ୍ସନ କଲେ ବା କିଛି ଗୋଟେ ଜିନିଷ ପ୍ରଡକ୍ସନ କଲେ, ସେମାନଙ୍କର ଯେତିକି ମୂଲ୍ୟ ମିଳିବା କଥା ତାଙ୍କୁ ମିଳୁନି। ସେମାନେ ବାଧ୍ୟ ହେଇକି ବେପାରୀ ଭାଇମାନଙ୍କୁ ବିକିକି ଯାଉଛନ୍ତି। ତ ତାର ଗୋଟେ ଭଲ ସଲ୍ୟୁସନ ଆପଣଙ୍କ ପାଖରେ ଅଛି ବୋଲି ଆମେ ଜାଣିଛୁ। କ'ଣ ଭାଇ ସେ ସଲ୍ୟୁସନଟା?
ଆମ ପାଖରେ ଚାଷୀମାନଙ୍କ ପାଇଁ ଫୁଲ୍ ସଲ୍ୟୁସନ୍ ଆମ ପାଖରେ ଅଛି। ଆପଣ ଗୋଟେ ଏଇଟା ଦେଖନ୍ତୁ, ଏବେ ହେଉଛି cold storage, solar cold storage। Solar cold storage ମାନେ ଗାଁ ଗାଁରେ ଯଦି 10ଟା ଫାର୍ମର, 20ଟା ଫାର୍ମର, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି, 70% ସବସିଡ଼ିରେ କୋଲ୍ଡ ଷ୍ଟୋରେଜ ଦିଆଯାଉଛି। ସେମାନେ ଟମାଟୋ ହଉ, ବାଇଗଣ ହଉ, ଯେଉଁ ବି ଭେଜିଟେବୁଲ କରିବେ, ସେମାନେ ରଖିକି ଠିକ୍ ମାର୍କେଟ ଦର ଯେତେବେଳେ ହେବ ସେମାନେ ରଖିକି ବିକିପାରିବେ କି ବାହାରକୁ ଷ୍ଟକ୍ ରଖିକି ବାହାରକୁ ବି ସପ୍ଲାଏ କରିପାରିବେ। କୋଲ୍ଡ ଷ୍ଟୋରେଜ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମିଳୁଛି, 70% ସବସିଡି କୋଲ୍ଡ ଷ୍ଟୋରେଜ। ଆମ ପାଖରେ ଅଲ୍ ଟାଇପ୍ର ଫାର୍ମରର ସଲ୍ୟୁସନ୍ ଆମ ପାଖରେ ଅଛି।
ଭାଇ, ଯଦି ଦେଖିବା ଆମର ଏଇ ଯୋଉ କୋଲ୍ଡ ଷ୍ଟୋରେଜ ଯୋଉଟା ଆପଣ ସୋଲାର କୁଲିଂ ଚାମ୍ବର ଯୋଉଟା କହୁଛନ୍ତି, ତାର ଭାଇ କ୍ୟାପାସିଟି କେତେ ରହୁଛି? କେତେ ପରିମାଣରେ ଇଏ ଗଚ୍ଛିତ ରଖିପାରିବେ?
1 metric ton, 2 metric ton ଏମିତି ରହୁଛି ତାର କାପାସିଟି।
ଏମିତି ଆଜ୍ଞା, ଏଇଟା ସାର୍ ଭାଇ, ଏଇଟା କଣ ମାନେ କନସେପ୍ଟ କଣ? ଏଇଟା ପୁରା ଫ୍ରିଜର ରହିବ, ଉପରେ ଏମିତି ପ୍ୟାନେଲ ରହିବ?
ହଁ, ଉପରେ ସୋଲାର ପ୍ୟାନେଲ ରହିବ, ତାପରେ ଭିତରେ ଆମର ରହିବ ଇନ୍ସୁଲେଟର ରହିବ, ଆଉ ଆପଣଙ୍କର ଗୋଟେ ବ୍ୟାଟେରୀ ବ୍ୟାକଅପ୍ ରହିବ। ବ୍ୟାଟେରୀ ବ୍ୟାକଅପ୍ରେ ରାତିରେ ଯେହେତୁ ସୋଲାର ରହିବନି, ବ୍ୟାଟେରୀ ବ୍ୟାକଅପ୍ରେ ସେ ସୋଲାର ସୁଦ୍ଧା ସେ ଚାର୍ଜିଂ ରହିକି ଆପଣଙ୍କର କୁଲ ରଖିବ।
କଷ୍ଟିଂ କଣ କେତେ ପଡ଼ିଯାଉଛି?
ଆର କଷ୍ଟିଂ ଅଛି 15 ଲାକ୍ସରୁ 18 ଲାକ୍ସ ରହୁଛି। ଗଭର୍ଣ୍ଣମେଣ୍ଟ ସବସିଡି ରହୁଛି, 70% ସବସିଡି ବି ରହୁଛି।
ମାନେ ଆପଣ ଧରନ୍ତୁ ଯଦି ଏଥିରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ତାହେଲେ 70% ଖର୍ଚ୍ଚ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଉ ବାକି ଖର୍ଚ୍ଚ ଆମ ଚାଷୀ ଭାଇମାନେ କରିକି ତାଙ୍କର maintain
ଗଭର୍ଣ୍ଣମେଣ୍ଟ ଦେବେ। ବାକି କରିକି କରିପାରିବେ। ହଉଛି ଆପଣ ଇଲେକ୍ଟ୍ରିକ ଚାଲୁଥିଲା, ଏବେ ଆମେ ଆକୁ ସୋଲାରରେ ଚଲଉଛୁ ରାଇସ୍ ହଲରଟା। ସୋଲାର ରାଇସ୍ ହଲରରେ ଗାଁ ଗାଁରେ ଯୋଉ ପାହାଡରେ, ଯୋଉ ଗାଁ ଗହଳିରେ ଯୋଉଠି ଇଲେକ୍ଟ୍ରିକ ଯାଇନି, ଗୋଟେ ଛୋଟ ଚାଷୀ ତା ନିଜେ ସିଏ ତାର ନିଜର ଯୋଉ ଯେତିକି ପ୍ରଡକ୍ସନ କରୁଛି, ସିଏ ତା ଛୋଟ ରାଇସ୍ ମିଲରେ ସେ ତାର ବନେଇ ପାରିବ।
ବନେଇ ପାରିବ।
ଭଲ ବି ଇଏ ସବସିଡି, ଆର ପାଇଁ ବି ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ତା ଦେନ୍ ରହିଲା ଆପଣଙ୍କର ସୋଲାର ମନୋବ୍ଲକ ପମ୍ପ। ଏ ବି ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ହଉ, ଓରିଡା ହଉ, ଦୁଇ ତରଫରୁ ଆପଣଙ୍କ କୁସୁମ ଯୋଜନାରେ ଆପଣଙ୍କୁ ଆକୁ ସବସିଡି ବି ମିଳୁଛି। ଆଉ ତାପରେ ଆପଣଙ୍କର ଏଠି ରହିଲା ଆପଣଙ୍କର ସବମର୍ସିବୁଲ ପମ୍ପ, ଆପଣ ଏପଟରେ ରହିଲା ଆପଣଙ୍କର ଡାଲ ମିଲ୍ ରହିଲା। ତାପରେ ଏପଟେ ଆପଣ ଦେଖନ୍ତୁ ସୋଲାର ଟ୍ରାପ୍। ଏଇଟା ଆମେ ନିଜେ ମାନୁଫ୍ୟାକ୍ଚରିଂ କରୁଛୁ ସୋଲାର ଟ୍ରାପ୍ଟା। ଏଇଟା ସୋଲାର ଟ୍ରାପ୍ ଆମେ ବର୍ତ୍ତମାନ ଅର୍ଗାନିକ ଉପରେ ଯାଉଛୁ। ଅର୍ଗାନିକ ଆମେ ଗୋଟେ ଯୋଉ ସାର ମସଲା ପକେଇକି ଆମେ ଯୋଉ କେମିକାଲ ଖାଉଛୁ, ସେଇଟା ଏଇଟା ଦେଖନ୍ତୁ ସୋଲାର ଟ୍ରାପ୍। ଆ ଭିତରେ ଯୋଉ ରହୁଛି, ଆ ଭିତରେ ପାଣି ରଖାହବ, କିଛି ଗୋଟେ ଅଏଲି ଟାଇପର ରଖା ହେଲେ ଯେତେ ରାତିରେ ଯୋଉ ଲାଇଟଟା ଜଳିବ, ଗୋଟେ ଏକରରୁ ଲାଇଟ୍ ସବୁ ଯାକ ପୋକ ଡେଲି ଆସିକି ଆ ଭିତରେ ପଡିବେ। ତ ଆପଣଙ୍କ ଯେତେ ମାନେ ଗଛ ଲଗେଇବା ଷ୍ଟାର୍ଟିଂରୁ ପୁରା ଫସଲ ହବା ଯାକେ ସବୁ ପୋକ
ବଡ କଥା ହଉଛି ଭାଇ, ଏ ଗୋଟିଏ ଛୋଟିଆ ମେସିନ ସାହାଯ୍ୟରେ ଚାଷୀ ଭାଇ ମାନେ ଯୋଉ ଏତେ ବଡ କ୍ଷତି ସହୁଥିଲେ, ଆଉ କ୍ଷତି ସହିବାକୁ ପଡିବନି।
Machine, କ୍ଷତି ସହୁଛନ୍ତି, ହଁ। ଆଉ ଆମର ଯୋଉମାନେ ବି ଖାଉଛୁ ଆମେ ଯୋଉ ପନିପରିବା, ସେଟା କେମିକାଲ। ତ ଏଇଟା କଣ କେମିକାଲ ଯେହେତୁ ଔଷଧ ପଡ଼ିଲାନି, ଆମର କେମିକାଲରୁ ଅର୍ଗାନିକରେ ହେଲା, ତା ପୋକ ଯେହେତୁ ଆପଣଙ୍କର କମିଗଲେ ଆପଣ ପ୍ରଡକ୍ସନଟା ସେତେ ବଢିବ।
ଭାଇ, ୟାର କଷ୍ଟିଂ କେତେ ରହୁଛି?
ଆର କଷ୍ଟିଂ 4200।
ମାତ୍ର 4200 ଟଙ୍କା।
200,
ଭାଇ ମାନେ ଦେଖନ୍ତୁ, ଚାଷୀ ଭାଇ ମାନେ, ଆପଣ ମାନେ ଯେମିତି ପୋକ ଜନିତ ସମସ୍ୟାରେ ଆପଣଙ୍କର ଫସଲ ନଷ୍ଟ ହଉଥିଲା, ଆପଣ ମାନେ ଅସୁବିଧାର ସମ୍ମୁଖୀନ ହଉଥିଲେ, ମାତ୍ର 4200 ଟଙ୍କାରେ ଆପଣଙ୍କ ପାଇଁ ଗୋଟେ ବଢିଆ ସଲ୍ୟୁସନ ନେଇକି ଭାଇ ପଳେଇ ଆସିଛନ୍ତି। ଯେମିତିକି ଦେଖିପାରୁଥିବେ, ଏଇଟା ରହୁଛି ସୋଲାର ଟ୍ରାପ୍ ମେସିନ। ୟାକୁ ଇଲେକ୍ଟ୍ରିସିଟି ଦରକାର ନାହିଁ, ସୋଲାର ମାଧ୍ୟମରେ ଇଏ ଆଜ୍ଞା ଜଳିଲା। ଆପଣଙ୍କର ଯେମିତି ମାନେ ଚାଷ ଜମି ଗୁଡାକରେ ଯୋଉ ପୋକ ଜନିତ ସମସ୍ୟା ରହୁଥିଲା, ଏ ଗୋଟିଏ ମେସିନ ଦ୍ୱାରା ଆପଣ ଫୁଲ ସଲ୍ୟୁସନ ପାଇପାରିବେ।
ଯୋଉ ଚାଷୀ ଭାଇମାନେ ଯୋଉ ଗଛ ଲଗେଇଛନ୍ତି କି ପନିପରିବା ଲଗେଇଛନ୍ତି, ସେଥିରେ କଣ ହଉଛି ଆପଣଙ୍କର ଗାଈ ଗୋରୁ, ବର୍ତ୍ତମାନ ହାତୀ, ଆମର ଢେଙ୍କାନାଳରେ ହାତୀ, ସୋଲାର ଫେନ୍ସିଂ ଦ୍ୱାରା କଣ କି ଆମର ଯୋଉ ଟୋଟାଲ ତାର ଯୋଉ ଅଛି କରେଣ୍ଟ ରହୁଛି ତାର ସୋଲାରରେ, ସେଥିଲାଗି ଆମର ଫସଲଟା ଆମର ସେଫ୍ଟି ରହିପାରୁଛି।
ଦେଖା କରିବାକୁ ଆସିଛୁ ଭାଇଙ୍କ ପାଖକୁ, ଗୋଟେ ଇଣ୍ଟରେଷ୍ଟିଂ ଟପିକ ନେଇକି ଆସିଛୁ।
ତ ଭାଇ, ବହୁତ ଲୋକମାନେ ଅଛନ୍ତି ଯୋଉ ଗାଁରେ ଆଜିକା ସମୟରେ ବି ବିଜୁଳିର ପହଞ୍ଚ ହେଇପାରିନି, ବିଜୁଳି ସେଠି ନାହିଁ। ଲୋକମାନେ ଆଜ୍ଞା ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତି ଧରିକି ଚାଲନ୍ତୁ, ଜଣେ ଯଦି ଗୋଟେ କିଛି ଫାର୍ମିଂ ପ୍ରୋଜେକ୍ଟ କରୁଛି ବା ପୋଲଟ୍ରି ଫାର୍ମ କରୁଛି, what ever ଯାହା ବି ଗୋଟେ କରୁଛି, ଗୋଟେ ବିଲ ଭିତରେ ଧରନ୍ତୁ ତାକୁ ମାନେ ବହୁତ ଗୁଡେ ଇନଭେଷ୍ଟ ପଡ଼ିଯାଉଛି ଧର ଲାଇନ୍ ନେବା ପାଇଁ। ଆପଣଙ୍କ ପାଖରେ କ'ଣ ସଲ୍ୟୁସନ ଅଛି ଭାଇ, କହିଲେ?
ସାର୍ ଦେଖନ୍ତୁ, ମାନେ ଫାର୍ମର୍ସ ମାନଙ୍କ ପାଇଁ ଯୋଉ ଜାଗାରେ ବିଜୁଳି ପହଞ୍ଚି ପାରୁନି, ଆମେ ସେଇ ଜାଗାରେ ଦେଖନ୍ତୁ, ଗୋଟେ ପୋଲଟ୍ରି ଫାର୍ମ, ଯୋଉ ପୋଲଟ୍ରି ଫାର୍ମରେ ଧରିନିଅ ବିଜୁଳି ନାହିଁ, ଆମେ ତାର ଅନଗ୍ରିଡ୍ ସିଷ୍ଟମ ବି କରାଉଛୁ, ଅଫଗ୍ରିଡ୍ ସିଷ୍ଟମ ବି କରାଉଛୁ। ଆମର ଆ ପାଇଁ ଆମର ଟେକ୍ନିକାଲ ସପୋର୍ଟ ପାଇଁ ଆମେ ଫ୍ରାନ୍ସ ଗୋଟେ କମ୍ପାନୀ ସ୍ନାଇଡର ଇଲେକ୍ଟ୍ରିକଠୁ ଆମେ ସପୋର୍ଟ ଦେଉଛୁ। ସେ ଟେକ୍ନିକାଲ ଡିଜାଇନ କରି ଦେଉଛନ୍ତି। ଇଭେନ୍ ଆମର ଏଇ ପ୍ରୋଜେକ୍ଟ ଗୋଟେ ପୋଲଟ୍ରି ଫାର୍ମ ଆମର ନୟାଗଡ଼ରେ ଲାଗିଛି, ଯୋଉଠିକି ସୋଲାରରେ ତାଙ୍କର poultry farm, automated poultry farm total ଚଲା ହେଉଛି। ଆପଣ ଏଇ ଭିଡ଼ିଓଟା ଆମର ୟୁଟ୍ୟୁବ୍ ଚ୍ୟାନେଲର ମ୍ୟାକ୍ସଅପ୍ ସୋଲାର ଏନର୍ଜି ପ୍ରାଇଭେଟ ଲିମିଟେଡ୍ ବି ଏଇ ଭିଡ଼ିଓଟା ଦେଖିପାରିବେ। ଇଭେନ୍ ଆପଣ ଦେଖନ୍ତୁ, ରାଇସ୍ ହଲର ହଉ ଆପଣ କିମ୍ବା ପମ୍ପିଂ ସେଗମେଣ୍ଟ ହଉ, ଯୋଉଟା ବି ଯୋଉ ଜିନିଷ, ରାଇସ୍ ହଲର ହଉ, ଡାଲ ମେସିନ୍ ହଉ, ମୁଢ଼ି ମେସିନ୍ ହଉ, ଯୋଉ ଯୋଉ ଜିନିଷ ଆପଣ ଭାବୁଛନ୍ତି ଗୋଟେ ଚାଷୀର ଦରକାର, ସବୁ ଜିନିଷ ଆମେ ସୋଲାର ଥ୍ରୁରେ ଚଲେଇ ପାରୁ, ସେଠି ବିଜୁଳି ଥାଉ କି ବିଜୁଳି ନଥାଉ।
ଭାଇ, ସବୁଠୁ ବଡ କଥା ହଉଛି, ଯେମିତି ଭାଇଙ୍କ ପାଖରେ ଗୋଟେ ସଲ୍ୟୁସନ ମିଳିଲା କଣ ଭାଇ, ସୋଲାର ପ୍ୟାନେଲ ଲଗେଇ ଦିଅନ୍ତୁ, ମାନେ ଇଲେକ୍ଟ୍ରିକ ବିଲରୁ ତ ମୁକ୍ତି ପାଇବେ, ଇଲେକ୍ଟ୍ରିକ ବିଲ୍ ବି ଦବାକୁ ପଡିବନି। ତା ସହିତ ସୋଲାର ଏନର୍ଜି ତ ସବୁବେଳେ ଆମ ପାଖରେ ରହିଲା, ଆମେ ତାକୁ ୟୁଜ କରିପାରିବା। ଭାଇ, କଷ୍ଟିଂ ଉପରକୁ ଯଦି ପଳେଇବା, କଷ୍ଟିଂ ତାହେଲେ କଣ କେମିତି ରହିଯାଉଛି ମତେ କୁହନ୍ତୁ।
ସାର୍ ଦେଖନ୍ତୁ, ଆପଣଙ୍କ କଷ୍ଟିଂ ଡିପେଣ୍ଡ କରିବ ଆପଣ କେତେ କିଲୋୱାଟ ସିଷ୍ଟମ ଲାଗୁଛି। ଧରି ନିଅନ୍ତୁ ଆପଣ ମାନେ ନିଅନ୍ତୁ ଗୋଟେ କିଲୋୱାଟ ସିଷ୍ଟମ ଲାଗିଲା। ଯେମିତି ଆପଣ ଜାଣିଛନ୍ତି, ଦିଟା ପ୍ରକାର ସିଷ୍ଟମ ଅଛି। ଗୋଟାରେ ଆପଣଙ୍କ ଲାଇନ୍ ନଥିଲେ ବ୍ୟାଟେରୀ ବ୍ୟାକଅପ୍ ମିଳିବ, ଆଉ ଗୋଟେ ସିଷ୍ଟମ ଅଛି ଯୋଉଠି ଲାଇନ୍ ନଥିଲେ ଆପଣ ମାନେ ୱିଦାଉଟ୍, ମାନେ ୱିଥ୍ ଲାଇନ୍ ଥିଲେ ଆପଣ ଚାଲିବ। ସୋ ଆର କଷ୍ଟିଂ ଗୋଟେ ଗୋଟେ ମାନେ 1 କିଲୋୱାଟ ଆରାଉଣ୍ଡ 80,000ରୁ ଲକ୍ଷେ ଟଙ୍କା ଯାଇ ଇଏ ହବ, ସାଇଟ୍ ଉପରେ ଭ୍ୟାରି କରିବ।
ମାନେ ଫାଇନାଲି ଭାଇଙ୍କର କନସେପ୍ଟ ହଉଛି କଣ ଭାଇ, ଆପଣଙ୍କର ପଇସା ବଞ୍ଚେଇବାଟା ହଉଛି ଭାଇଙ୍କର ଲକ୍ଷ୍ୟ। ମାନେ ଲାଇନ ଥିଲେ ବି ଲାଇନ ବିଲ୍ ଦବାକୁ ପଡିବନି, ଲାଇନ ନଥିଲେ ବି ଭାଇ ଆପଣଙ୍କୁ ମାଗଣା ଲାଇନ କରେଇକି ଦେବେ। ଭାଇ, ବିଜୁଳି ଆପଣ ମାନେ ମାଗଣା ପାଇବେ।
ଆଉ ଏଇଟା ଟ୍ରାଏଲ ଆଣ୍ଡ ଟେଷ୍ଟେଡ ହେଇକିନା ଗୋଟାଏ ଚାଷୀ ନୁହଁ, ଶହ ଶହ ଚାଷୀଙ୍କର ସରକାର, ଓଡ଼ିଶା ସରକାର ଆଉ ଭାରତ ସରକାର ଲଗେଇକିନା ଆମେ ତାକୁ ଏକ୍ଜିକ୍ୟୁସନ କରି ଦେଖେଇ ବି ସାରିଛୁ।
ତେଣୁ ଭାଇମାନେ, ଆଉ ଡେରି ନ କରିକି ଫଟାଫଟ ସ୍କ୍ରିନରେ ଯୋଉ ନମ୍ବର ଦିଆହେଇଛି ଫୋନ କରନ୍ତୁ, ଭାଇଙ୍କଠୁ ଅଫର ବିଷୟରେ ଜାଣିକି ଫଟାଫଟ ଭାଇ ଇନଷ୍ଟଲ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।